ସରୁନି ଦାଦନ ଦୁଃଖ। କେତେବେଳେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରୁଛି ତ କେତେବେଳେ ଶ୍ରମିକ ଶୋଷଣର ଶିକାର ହୋଇ ଗାଁକୁ ଫେରୁଛନ୍ତି। ପରିବାର ପ୍ରତିପୋଷଣ ପାଇଁ କିଛି ଅର୍ଥ ରୋଜଗାର ଆଶାରେ ବାହାର ରାଜ୍ୟକୁ ଯାଉଛନ୍ତି ଶ୍ରମିକ। କିନ୍ତୁ ବିଭିନ୍ନ ସମୟରେ ସଙ୍କଟାପନ୍ନ ହେଉଛି ଦାଦନ ଶ୍ରମିକଙ୍କ ଅବସ୍ଥା। ପୁଣି ବାହାର ରାଜ୍ୟକୁ କାମ କରିବାକୁ ଯାଇ ଜଣେ ଦାଦନ ଶ୍ରମିକ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ହୀରାପୁର ଗ୍ରାମର ଗୋପବନ୍ଧୁ ନାୟକ ହାଇଦ୍ରାବାଦରେ ନିଖୋଜ ଥିବା ତାଙ୍କ ସ୍ତ୍ରୀ ଗୁଣ୍ଡିଚା ନାୟକ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଗତ 25 ତାରିଖରେ ସୋମବାର ଦିନ ଗୋପବନ୍ଧୁ ଗାଁ ଲୋକଙ୍କ ସହ ହାଇଦ୍ରାବାଦ କାମ କରିବାକୁ ଯାଇଥିଲେ। ଶୁକ୍ରବାର ଦିନ ପହଞ୍ଚି ଗୁଣ୍ଡିଚା ସହ ଫୋନ୍ ଯୋଗେ କଥା ମଧ୍ୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗୋପବନ୍ଧୁ କୁଆଡ଼େ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଏନେଇ ଗୋପବନ୍ଧୁଙ୍କ ଭାଇ ହାଇଦ୍ରାବାଦ ଯାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଗୋପବନ୍ଧୁଙ୍କ କୌଣସି ଖବର ମିଳିପାରିନାହିଁ।
ତ ଯେନ୍ ହଜି ଯାଇଛନ୍ ସେ ହଉଛେ ମୋର୍ କାକା ଏ। ତ ଗଲା 25 ତାରିଖରେ ସେ ବାହାରକେ ଯାଇଥିଲା, ଆରୁ ସେନ ସେ ତାର୍ ଦେହ କାଣା ମିଷ୍ଟେକ୍ ହେଲା କି କାଣା ହେଲା, ଆରୁ ତାର୍ ମାଇଣ୍ଡ ଖରାପ ହେଇଗଲା ବୋଲିକିନା ସେ ମିସିଂରେ ଅଛନ୍ ଏବେ ବି। ତାକେ ଆମର୍ କୁତରାଗଡ଼ ଯାଇକରି ବି ଖୋଜୁଛନ୍, ତ ଏବେ ତକ୍ ନାଇଁ ପାଇବାର୍ ତାକେ। ତ ମୁଇଁ ଏତ୍କି କହିବି ଯେନ୍କି ପୁଲିସ ପ୍ରଶାସନ ବି ଟିକେ ସହଯୋଗ କରବେ, ଆର୍ ଯେନ୍ନ ଦେଖିଲେ ତାକେ ରଖିକିନା ଟିକେ ଆମକୁ ଜଣେଇଦେବେ।
ଗୋପବନ୍ଧୁଙ୍କ ଚାରି ଝିଅ ଓ ଗୋଟିଏ ପୁଅ ଥିବା ବେଳେ ବର୍ତ୍ତମାନ ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗୁଣ୍ଡିଚା। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ସେ ପୋଲିସ ପ୍ରଶାସନ ନିକଟରେ ନିଜର ସ୍ୱାମୀକୁ ଖୋଜି ଆଣିବା ପାଇଁ ନିବେଦନ କରିଛନ୍ତି।
ହାଇଦ୍ରାବାଦ ଯାଇକିନା ଗୁରୁବାର ଦିନ ରାତି ଫୋନ୍ କଲେ ଯେ ମୋତେ ଭଲ୍ ନାଇଁ ଲାଗବାର୍ ବୋଲଲେ। ସକାଳ ପାଇଲା ଶୁକ୍ରବାର, ତ ଆଜିକେ 5 ଦିନ ହେଲା ତାଙ୍କର ଖୋଜ ନାଇଁ, ଖବର ନାଇଁ, କିଛି ନାଇଁ, କିଛି ବି ପତା ନାଇଁ ପାଇବା। ତାଙ୍କର ସାନ ଭାଇ ବି ଗଲେ ଖୋଜୁଛନ୍ ବି ନାଇଁ ଖୋଜି ପାରବାର୍। ଏ ଥାନା ନେ ବି କେସ୍ ଦେଇଛେ ବୋଲୁଛନ୍ ଯେ ଇ ଥାନାକେ ମୁଇଁ ଜଣେଇ ଆସିଲି ଯେ ଆଜ୍ଞା ଜଣେଇଲି ଯେ ଯେନ୍ଟା ଗୋଟେ କଲେ ବେଲେ ସେ ଥାନାକେ ବି କଲେ ପୋଲିସ ମାନେ ଖୋଜାଖୋଜି କରବେ ବୋଲି ମୁଇଁ ଆସିଛି। ପୁଲିସକେ ମସିନ୍ କେସ୍ କୁସା ଟିକେ କରିଦିଅ ବୋଲିକରି ଏକା ଆସି ଜଣେଇଛେନ୍ ଆଜ୍ଞା। ତ ପିଲା ଛୁଆ ଅଛେ, ତାର ବି ମା ନାଇଁ ବାପା ନାଇଁ, ମୋର୍ ବି ମା ନାଇଁ ବାପା ନାଇଁ। ତାର ଛୋଟ ଭାଇ ଗୋଟେ ଥିଲା ବୋଲେ ଖୋଜି ଯାଇଛି।
ଆମେ ସମସ୍ତେ ମିଳିମିଶି କରି ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ଗୋଟେ ଆଦିବାସୀ କନଷ୍ଟିଚୁଏନ୍ସି କରାଗଲା। ତାର ବାହାରେ ଆମର ଆଦିବାସୀ ଭାଇ ଜଣେ ବି ସେନର୍ MLA ରହିଲେ। କିନ୍ତୁ ମୁଇଁ ଯାହା ଶୁଣବାକେ ପାଇଲି, ସେ ଯେନ୍ MLA ଆଜ୍ଞା ଅଛନ୍, ତାଙ୍କର ଗାଁରୁ ବି ଗୋଟେ ଲୋକ ଦାଦନ ଯାଇକରି ନିଖୋଜ ଅଛନ୍, ଯେନ୍ଟାକି ସଂଘ ତରଫରୁ, ଆଦିବାସୀମାନଙ୍କ ତରଫରୁ ତଥା ପବ୍ଲିକ ତରଫରୁ ସତର୍କତା ଆମେ ନିନ୍ଦା କରୁଛୁ। ଖାଲି ଡିଣ୍ଡିମ ପିଟୁଛନ୍ ଯେ ଆମେ 22 ବର୍ଷ ଶାସନ କଲୁ, ବହୁତ ଗୁଡ଼ାଏ କଥା କଲୁ ବୋଲିକରି। କିନ୍ତୁ ହେତ୍କି ବି ବୁଝିଦେବା କଥା, ସମସ୍ତେ ଜାଣବା କଥା, ସେ ନିଜେ ବି ବୁଝିଦେବା କଥା ଯେ ତାଙ୍କର ଗାଁରୁ ଲୋକ ଦାଦନ ଯାଇକରି ନିଖୋଜ ହେଉଛନ୍, ଆଉ ତାଙ୍କର ମା ଭଉଣୀ ଝିଅ ଆସିକରି, ତାଙ୍କର ଭାଇ ଭଉଣୀ ଆସିକରି ଥାନାରେ ରିପୋର୍ଟ କରୁଛନ୍, ଯେନ୍ଟାକି ଦୁଃଖଦ ବିଷୟ। ଆଉ ମୁଇଁ ଆଶା କରୁଛେଁ ଯେ ଆଗାମୀ ଦିନରେ ଇ ଦାଦନ ପ୍ରଥାଟାକେ ବନ୍ଦ କରାଯାଉ ଆଉ ସର୍ବସାଧାରଣଙ୍କୁ ନ୍ୟାୟ ଦିଆଯାଉ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।